ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ତାରିଖ ହେଇଗଲାନ 24 ତାରିଖ, ଦିନ ହେଇଗଲାନ ଗୁରୁବାର। ତ ଦେଖୁନ୍, ସକାଳୁ ସକାଳୁ ମୋର୍ କାମ ଧନ୍ଦା ସବୁ ସରିଲା। ଆଉ ଇଟା ଦେଖୁନ୍, ମୋର୍ ପଛଆଡ଼େ ଅଛି ପାତଲଘଣ୍ଟା, ଯେନ୍ଟାକି ମୋର୍ ବାରିଆଡ଼ର ପାତଲଘଣ୍ଟା। ସେଟା ମୂଷା ଖାଇ ଦଉଛନ୍, ଯେନ୍ କଞ୍ଚା ହେଇଛେ। ତ ଟିକେ ଟିକେ ଲାଲ୍ ହେଇଥିଲା ଯେ ମୁଇଁ ତାହାକେ ତୁଲି ଆନିଛେଁ ଆଉ ଜରିରେ ଦେଖୁନ୍ ଗଣ୍ଠେଇକି ରଖିଦେଇଛେଁ। ତ ସେଟା ଦେଖୁନ୍, ସବୁ ପାଚି ଗଲାନ। ତ ଅଧା ଅଧା କଞ୍ଚା ଟିକେ ଟିକେ ହେଇଛେ ଆଉ ତୁଲି ଆନଲେ ଏନ୍ତା କରି ପଛେ ଖାଇଲେ ଲାଭ ଅଛି। ବାକି ସବୁ ତ ମୂଷା ଖାଇ ଦଉଛେ, ନେଉଲା ମୂଷା ମାନେ ଅଛନ୍, ତ ସେମାନେ ଖାଇ ଦଉଛନ୍। ତ ସେଥିର୍ଲାଗି ଦେଖୁନ୍, ତାର୍ ନାଁରେ ଟିକେ କହି ପକାଲି, ପାତଲଘଣ୍ଟା ନାଁରେ, ତାହାକେ ମୁଇଁ ଉଲେଇ ଦେଇଛେଁ। ତ ଆଜି ଭୋଟ୍ ଦେଇ ଯିବାର ଅଛେ, ତ କାମ ଧନ୍ଦା ସବୁ ସରିଲାନ, ଖୁଆ ପିଆ ବି ସରିଲାନ। ବହୁତ ଟିକେ ଭିଡ଼ ହେସନ୍ ପଛେ ଗଲେ। ତ ଆମେ ଭାବୁଛୁଁ ସକାଳୁ ସକାଳୁ ଯିମୁ ବୋଲି, ହେଲେ ମୋର୍ ନାଁ ସେନେ ନାଇଁନ। ସେଟା ପଛେ ଦେଖିକରି ଲିଷ୍ଟରେ ଯଦି ଥିବା ତ ମୁଇଁ ଦେଇଯିମି, ନାଇଁ ହେଲେ ନାଇଁ ଯାଏ। ତ ନାନୀମାନେ ସମସ୍ତେ ହିଁ ଯିବେ ଯେନ୍ମାନେ ବାହାରୁଛନ୍। ତ ଚାଲୁନ୍ ଦେଖ୍ମା ଆଜି କାଣା କାଣା କର୍ମା। ଆଜି ଆମୁଲର ଗୁଟେ ଦିନ ରେସିପିଟେ କର୍ମି, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚାଲୁନ୍ ଦେଖମୁ ଖଟା ମିଠାର ଗୁଟେ ରେସିପି। ଆଉ ଏଇଟା ଦେଖୁନ୍, ଛୁଆମାନେ ବି ଖାଇଲେନ, ଯେନ୍ଟା ସେମାନେ ମାଛ୍ ରନ୍ଧା ହେଇଛି ଆଉ ଦାଲ୍ ଭାତ ଶାଗ୍ ସେମାନେ ଖାଉଛନ୍। ଫେର୍ ବି ତାର୍ ବାପା ନାଇଁ ଖାଇବା ତେଲି ଆନବେ କାଣା ଯେ ସେମାନେ ବି ଫୋନ୍ କରିଥିଲେ, କେନ ଭୁଜି କରୁଛନ୍ କି କାଣା ଯେ କିଏ ଜାନେ। ତ ଚାଲୁନ୍, ଆଜି ଆମୁଲର ଗୋଟେ ରେସିପି ଦେଖମା। ତ ଦେଖୁନ୍, ଏଇଟା ଠଡ଼କା, ଆମୁଲ ନାଇଁ ସେ, ଏଇଟା ଠଡ଼କା। ତାହାକେ ମୁଇଁ ପାଣିରେ ବୁତରେଇ ଦେମି। ଥରେ ମୁଇଁ ପାଣିରେ ଧୁଇଦେମି, ନାଇଁ ଧୁଇଲେ ବି ଚଲବା, କାଏଁଥିର୍ ଲାଗି ମୁଇଁ ଏଇଟା ଧୁଇ ଧୁଆ କରି ନୁନ୍ ଆଉ ହଳଦୀ ଦେଇକିରି ଭଲ୍ କରି ରଖିଥିସି, ଯେନ୍ଟାକି ପୂଜା ପାଠ କଲେ ବି କାମ୍କେ ଆସ୍ବା ସେତେବେଲେ। ତ ଇଟା ଦେଖୁନ୍, ମୁଇଁ ଏଟାକେ ବୁତରେଇ ଦଉଛେଁ। ଏଟାକେ ଘଣ୍ଟେ ତକ୍ ମୁଇଁ ବୁତରାବାକେ ଛାଡ଼ି ଦେଇଛେଁ। ସେଟା ବୁତରିଛେ। ଆଉ ଏଇଟା ଦେଖୁନ୍, ମୁଇଁ କରେଇକେ ବସେଇ ଦେଇଛେଁ ଆଉ ତେଲ୍କେ ଇଆଡ଼େ ଦେଇଛେଁ, ଯେନ୍ଟା ଗରମ ହେବା। ଆଉ ମୋର୍ ମୋବାଇଲ୍ର ଛାଁ ବି ପଡ଼ିଯାଉଛି। ତେଲ୍ ବି ଛିଞ୍ଚିବା ବୋଲି ମୁଇଁ ନାଇଁ ଟିକେ ଦୁରିଆ ରଖିଥିସି, ତ ସେଥିର୍ଲାଗି ବି। ଆଉ ଏଇଟା ଅନ୍ଧାର ବି ହେଇଛେ, ପଛଆଡ଼େ ଲାଇଟ୍ଟା ଆମର୍ ଥିସି, ତ ସେଥିର୍ଲାଗି ଟିକେ ଦିଶେନି। ତ ଏଇଟା ଦେଖୁନ୍, ମୋର୍ ଆମୁଲ ବୁତରି ଗଲାନ ଘଣ୍ଟେ ପରେ। ଆଉ ଏଇଟା ମୁଇଁ ଦେଖୁନ୍ ଲିସଙ୍ଗା ପତର ବାହାର କରିଛେଁ, ତାପରେ ମିର୍ଚା ଦୁଇଟା, ପଞ୍ଚ ଫୁଟନ୍, ଗୁଡ଼, ଦହି ଆଉ ସୁର୍ଷୋକେ ମୁଇଁ ବାଟିଛେଁ। ମିର୍ଚା ଯୁଡ଼େ ଆଉ ସୁର୍ଷୋ ଦେଇଛେଁ, ବାଟିଛେଁ। ଆରୁ ମୋର୍ନ କଞ୍ଚା ମିର୍ଚା ନାଇଁ ଥାଇ, ତ କଞ୍ଚା ମିର୍ଚା ନାଇଁ ଦେଇ। ଯଦି ଚାହିଁବେ ତ ଆପଣମାନେ କଞ୍ଚା ମିର୍ଚା ବି ଦେବେ। ତ ରାଗ ଖାଇଲେ ରାଗ ବି ଦେଇପାରବେ ମିର୍ଚା ଗୁଣ୍ଡ ପକେଇ କରି। ତ ଏଇଟା ଦେଖୁନ୍, ତେଲ୍ କଢ଼େଇ ମୁଇଁ ବସେଇ ଦେଇଛେଁ ଆଉ ପଞ୍ଚ ଫୁଟନ୍ ଦେଇଛେଁ। ପଞ୍ଚ ଫୁଟନ୍ ଭଲ୍ କରି ଫୁଟ୍ଲା ପରେ ମୁଇଁ ଏଠି ଦେମି ମିର୍ଚା। ଆଉ ଏତେ ବେଲେ ବି କଞ୍ଚା ମିର୍ଚା ଦେବେ ପରଝିଲା ବେଲେ, ଯେନ୍ମାନେ ଖାଏସନ୍, ଟିକେ ପସନ୍ଦ କରସନ୍ ଚା ବେଲେ, ତ ଆପଣମାନେ ଦେଇପାରବେ। ମୁଇଁ ନାଇଁ ଦେଇ କଞ୍ଚା ମିର୍ଚା, ମୁଇଁ ବାଟି ଦେଇଥିଲି ବେସାରେ ଟିକେ ମିର୍ଚା ବେଶୀ, ତ ମତେ ବେଶୀ ଲାଗ୍ବା ବାଗିର୍ ଲାଗ୍ଲା, ତ ମୁଇଁ ଆର୍ ନାଇଁ ଦେଇନ। ଆଉ ପରଝିଲା ବେଲେ ବାଧ୍ୟ ଦେବେ ଏନ୍ତା ମିର୍ଚା ଯୁଡ଼େ, ଶୁଖା ମିର୍ଚା। ଆଉ ଏନ୍ତା କରି ଟିକେ ରାନ୍ଧି ଦେଖିବେ। ଏଇଟା ଦେଖୁନ୍, ଭୃସଙ୍ଗା ପତ୍ର ମୁଇଁ ଦେଇଛେଁ। ଭୃସଙ୍ଗ ପତ୍ର ବସନ୍ ଆମେ ତ କହେଲା ଲୋକ୍ ସବୁଦିନ ଯେନ୍ମାନେ କହୁଛୁ ନି, ହେନ୍ତା ଭଲ୍ କରି କହି ନାଇଁ ହୁଏ, ଟିକେ ଖଣିଆ ଆଏସି, ତ ଆମେ ଲିସିଙ୍ଗା ପତ୍ର ବୋଲସୁଁ। ତ ଏବେ ତ ମୁଇଁ ମେସିଙ୍ଗା ପତ୍ର ଟିକେ ବୋଇଲି, ନହେଲେ ତ ପୁରା ଲିସିଙ୍ଗା ପତ୍ର ବୋଲୁଥିଲି। ତ କଥା ଟିକେ ଚେଞ୍ଜ ହେଲାନ। ତ ଦେଖୁନ୍, ଏଇଟା ତାପରେ ମୁଇଁ ବେସାର୍କେ ବାଟି କଲାଟା ଦେଇ ଦେଇଛେଁ। ହଁ, ଇଟାକେ ବେଶୀ ନାଇଁ ଭାଜବେ, ଯଦି ଭାଜଲେ ତ ପିତା ହେଇଯିବା। ତ ମୁଇଁ କମ୍ କମ୍ ଭାଜୁଛେଁ ଦେଖୁନ୍, ଆଉ 2-3 ମିନିଟ୍ ତକ୍ ହେନ୍ତା ଭାଜ୍ମି, ବେଶୀ ନାଇଁ ଭାଜେ। ବେଶୀ ଭାଜଲେ ପିତା କର୍ସି ବେସାର୍, ଜାଣିଥିବେ ଆପଣମାନେ। ତ ଏଇଟା ଦେଖୁନ୍, ହଲ୍ଦି ଟିକେ ମୁଇଁ ଦେଇ ଦେଇଛେଁ ସେଥିରେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ମିର୍ଚା ମୁଇଁ ବାଟିଥିଲି, ତ ଖାଇଲା ବେଲେ ବହୁତ ବି ରାଗ ବି କରୁଥିଲା, ତ ମିର୍ଚା ଗୁଣ୍ଡ ଟିକେ ମୁଇଁ ପକେଇ ଦେଇଛେଁ, ଯେନ୍ଟା ଟିକେ କଲର୍ ଆସ୍ବା। ଆଉ ଇଥି କଲର୍ ଆର୍ ଆସ୍ବା ଆଉ କାଣା, ଗୁଡ଼ ତ ଦିଆହେବା, ତ ସେ ଗୁଡ଼୍ ଏକା ଲାଲ୍ ହେଇଯିବା। ଦେଖୁନ୍, ମୋର୍ ମସଲା ବି ଟିକେ ଭାଜି ଆସ୍ଲାନ। ଆଉ ଏଥିରେ ମୁଇଁ ଆଚିନି ନୁନ୍ ଟିକେ ଦେମି, ପକାମି। ତ ବାକି ମସଲା ଟିକେ ଭଲ୍ କରି ଭାଜି ହଉଥିଲା କି ଏନ୍ତା କରି ଯଦି କରବେ ନେ, ଖାଇପାରବେ, ଭାତେ ବି ଖାଇପାରବେ। ଆଉ ଯେନ୍ମାନେ ତାମାନେ ଆଚାର୍ ବାଗି ଯେନ୍ ଖାଏସନ୍, ହେନ୍ତା ବି ଖାଇପାରବେ। ହଁ, ଦେଖୁନ୍, ଏନ୍ତା କରି ମୋରଟା ବି ଭାଜି ହେଇଗଲାନ। ଆଉ ଛୁଆମାନେ ସମସ୍ତେ ଇଟା ଘରେ ଅଛନ୍। ଆର୍ ମୋର୍ ଭୋଟ୍ ବି ଦେଇଯିବାର୍ ଅଛି, ନେଇ ଯିବା ତାହେଲେ ମୁଇଁ ଭୋଟ୍ ଦେଇ। ତ ସମସ୍ତେ ତ ଦେଇକରି ଆସିଲେନ, ମୋର୍ ନାଁ ବାକି ବାହାରିଛେ ବାହାରିଛେ ବୋଲୁଛନ୍। ଆଗରୁ ତ ନାଇଁ ବାହାରିଥାଇ, ଫେର୍ ବାହାରିଛେ ବାହାରିଛେ ବୋଲୁଛନ୍। ଏତି ବେଲେ ମୁଇଁ ରାନ୍ଧଲା ବେଲେ ତ ମୁଇଁ ଇଟା ରାନ୍ଧି ସାରମି ଆଉ ଭୋଟ୍ ବି ଦେଇଯିମି। ଆଉ ଏଇଟା ଦେଖୁନ୍, ମୁଇଁ ଦହିକେ ରୁକିଲି। ଦହି ଯେତେବେଲେ ରୁକବେ ନି, ସେତେବେଲେ ମସଲା ଆଉ ଦହିକେ ପୁରା କଣ୍ଟିନ୍ୟୁ ଭାଜୁଥିବେ, ତ ବୋଲେ ଲାଗନୁ ଭାଜୁଥିବେ, ନହେଲେ ତ ଛିଡ଼ି ଯାଇପାରେ, ଦହିଟା ଛିଡ଼ି ଯାଏସି ଦେଖିବେ ରୁକିଲେ। ତ ସେଥିର୍ଲାଗି ମସଲାରେ ଯଦି ଦେବେ ଦହି, ତ ପୁରା ଏନ୍ତା ଘାଣ୍ଟୁଥିବେ ନ, ନାଇଁ ହେଲେ ଛିଡ଼ିଯିବା।
ତ ଦେଖୁନ୍, ମୋର୍ ସବୁ ଭଲ୍ କରି ମୁଇଁ ମିଶେଇ ଦେଲିନ ଆଉ ଇଟା ଫୁଟି ବି ଗଲାନ, ଯେନ୍ଟା ତାର୍ ବାସ୍ନା ବି ଟିକେ ପଲେଇ ଗଲାନ। ଦହି ଟିକେ ଦେଇକି ସେଟାକେ ମୁଇଁ 2 ମିନିଟ୍ ବି ଘାଣ୍ଟି ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଗୁଡ଼କେ ଦେଇ ଦଉଛେଁ। ଯେନ୍ମାନେ ଗୁଡ଼୍ ନାଇଁ ବି, ଗୁଡ଼୍ ଜାଗା ଯାନ ଗୁଡ଼୍ ବି ନାଇଁ ଥିବା, ସେମାନେ ଚିନି ବି ଦେଇପାରବେ। ଆଉ ଯେନ୍ମାନେ ଗୁଡ଼୍ ନାଇଁ ବି ଖାନ୍, ସେମାନେ ବି ଚିନି ଦେଇପାରବେ। ଆଉ ଯେନ୍ମାନେ ଖାଏସନ୍ ବି ଭଲ୍ କଥା, ସେମାନେ ଗୁଡ଼୍ ଦେବେ। ଏବେ ତ ଡାଇବେଟିସ୍ ଲାଗି ସବୁ ଜିନିଷ୍ ଗୁଡ଼୍ରେ କରବାର୍କେ ହଉଛି, ତ ସେଥିର୍ଲାଗି ମୁଇଁ ଗୁଡ଼୍ ବି ଦେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ଆମୁଲ୍ ବି ଭଲ୍ସେ ବୁତୁରି କରି ପୁରା ସଫ୍ଟ ବାଗି ହେଇଗଲା, ତ ନରମ ହେଇଗଲା। ମୁଇଁ ତାହାକେ ଦେଇ ଦେଇଛେଁ ଦେଖୁନ୍। ଆଉ ବେଶୀ ଗୁଡ଼୍କେ ଫେର୍ ନାଇଁ ପାଗବେନ, ପାଗଲେ ଟାଣ୍ ହେଇଯିବା, ଲିଆ ପାଗ ବାଗିର୍ ହେଇଗଲେ। ତ ସେଥିର୍ଲାଗି ମୁଇଁ କମ୍ ଯେନ୍ତା ଫୁଟ୍ଲା, ମୁଇଁ ତାକେ ଦେଇ ଦେଇଛେଁ। ଆଉ ଇଟା ମୋର୍ ପାଏନ୍ ଆମୁଲ୍ର ଯେନ୍ ବୁତୁରେଇଥିଲି ନି, ସେଇ ପାଏନ୍, ଠଡ଼କାର ପାଏନ୍। ଆଉ ସେ ପାଏନ୍କେ ଦେଖୁନ୍, ମୁଇଁ ରୋକି ଦେଇଛେଁ। ଆଉ କେନ୍ତା ସୁନ୍ଦର ଦିଶଲା ଦେଖୁନ୍ ମୋର୍ କଲର୍। ତ ତାହାକେ ଟିକେ ଫୁଟବାର୍କେ ମୁଇଁ ଛାଡ଼ିଦେମି। ଇଟା ଏତ୍କି ନ ଦରକାର। ଆଉ ଏଥିରେ ବହୁତ ଟେଷ୍ଟି, ବହୁତ ଭଲ୍ ଲାଗୁଛେ। ଯାହାକେ ତାମାନେ ଜର୍ ତପ୍ ବି ଆଣୁଥିବା, ସେମାନେ ବି ଏନ୍ତାଟା ଖାଇଲେ ଭଲ୍ ଲାଗ୍ବା, ତୁଣ୍ ମାନେ ବି। ତ ଦେଖୁନ୍, ମୋର୍ ଆମୁଲ୍, ମୋର୍ ଠଡ଼କାରଟା ରାଇ କେନ୍ତା ବଢ଼ିଆ କରି ହେଇଗଲାନ। ବେସା ଦେଲେ ଆମେ ରାୟତା ବୋଲସୁଁ ଆମର୍ ଗାଁ ମାନଙ୍କୁ। ତ ଦେଖୁନ୍, ଭଲ୍ କରି ହେଇଛି ବି ଆର୍ ଫୁଟି ବି ଗଲାନ, ଯେନ୍ଟା ମୁଇଁ ଫୁଟବାକେ ଛାଡ଼ି ଦେଇଥିଲି। ତ ଦେଖୁନ୍, ହେଇଗଲା ମୋର୍ ଠଡ଼କାର ଖଟା ମିଠା ଠଡ଼କାର ଗୁଟେ ରେସିପି ଦେଖୁନ୍। ତ ଏନ୍ତା କରି ଏଇଟା ମୁଇଁ କାଢ଼ି ଦେଇଛେଁ। ଆଉ ଏଇଟା ମୁଇଁ ଛୁଆମାନଙ୍କୁ ଦେଲି ବି, ବହୁତ ବଢ଼ିଆ ଲାଗୁଛେ ବୋଇଲେ। ତ ଆଜି ମୁଇଁ କମ୍ କରିଛେଁ, ଯଦି ଖାଇବେ ତ ଆଉ ଜହ କରିମି। ତ ଆମୁଲ୍ ଦେଇଦେଲେ ତ ହେତେ ନାଇଁ ଖାନ୍, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା କରିଛେଁ ଦେଖୁନ୍। ଆଉ ମତେ ଭଲ୍ ଲାଗ୍ଲା ତ ମୁଇଁ ବି କରିଛେଁ। ଆମେ ଏନ୍ତା କରିକରି ଖାଏସୁଁ ତ ଭଲ୍ ଲାଗ୍ଲା। ଦେଖୁନ୍, ମୋର୍ ଭିଡ଼ିଓଟା କେନ୍ତା ଭଲ୍ ହେଇକିରି ଆଜି ସୁନ୍ଦର ହେଇଛେ। ତ ମୋର୍ ଭିଡ଼ିଓଟା ଭଲ୍ ହେଇଛେ, ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗ୍ବା। ତ ଏନ୍ତା କରି ଟିକେ କରି ଦେଖିବେ ଆଉ ଖାଇବେ। ଏଇଟା ଖରା ମାସ ବି ଆସିଲାନ, ଫେର୍ ଆମୁଲ୍ ତେତେଲ୍ ବି ମିଲ୍ବା। ତ ଫେର୍ ବନାମା ଆଚାର୍ ମାନେ, ତାଜା ତାଜା ଆଚାର୍ ବନାମା। ତ ଇଟା ଦେଖୁନ୍, ଗୋଟେ ଗିଫ୍ଟ ଆଇଛେ, ଯେନ୍ଟାକି ମୋର୍ ପୁତୁରା ମାନେ ନେ ରଡ଼ା କିଲ୍ଲା ହଉଥିଲେ, ତ ମୁଇଁ ତାହାକେ ଟିକେ ଥଣ୍ଡା କରବାକେ ଛାଡ଼ି ଦେଇଛେଁ ମୋର୍ ଠଡ଼କାକେ। ଆଉ ମୁଇଁ ଇନକେ ଦେଖି ଆଇଛେଁ, ଯେନ୍ଟା ଏଇଟା ଆଇଛେ ଦେଖୁନ୍, କିବୋର୍ଡ଼ କେନ୍ସି କିବୋର୍ଡ଼ଟେ ଆଇଛେ ବାଗିର୍ ଲାଗୁଛେ। ତ ଇମାନେ ନାଇଁ ଛୁଆମାନେ ତାହାକେ ପୁରା ଫାଡ଼ି ଫୁଡ଼ାକୁ ନିଜେ ସବୁ ଦେଖି ପକଉଛନ୍ ଦେଖୁନ୍। ଆଉ ଏଇଟା ମତେ ଫେରି ଦେଖଉଛନ୍। ମତେ ଦେଖାଲେ କାଁ ହେବା କହୁନ୍, ମୁଇଁ ଯଦି କହି ବସଲି ନେ, ସେମାନେ ତ ରଡ଼ି ବସୁଛନ୍। ତ ସେଥିର୍ଲାଗି ବୋଲିକରି ମତେ ଭଏସ୍କେ ବାଧ୍ୟ କାଟବାର୍କେ ହେସି। ଦେଖୁନ୍, ଧନେ ଅଧେ କି ଦୁଇ ଚାରି ଲୋକ୍ ହେଲେ ବି ହଁ ବଲତ, ବାକି ଏତେ ଲୋକଙ୍କ ଭିତରେ ନେ ମୁଇଁ ବାଧ୍ୟ ମୁଇଁ ଭଏସ୍ କାଟ୍ସି। କାଣା ପାଇଲୁ ଖୁସ୍ ହଉଛୁ ବାବୁ?
ବିରିୟାନୀ, ଚିକେନ ବିରିୟାନୀ।
ଆଜିକା ଏଟାକେ ଚିକେନ୍ ମଟନ୍ ବିରିୟାନୀ ମିଲିଛେ, ଏଇଥିଲାଗି ଖୁସ୍ ହେଇଯାଉଛି। ଭୋଟ୍ ଦିନେ କାଣା ବାଣ୍ଟୁଥିଲେ କାଁ?
ହଏ, ବାପା ଆଣିଥିଲେ।
ତାର୍ ବାପା ଆଣିଥିଲେ। ତ ଏତେ ବେଲେ ତକ୍ ସେ ଜୁଗିଥିଲା ତାଲି ଖାଇବାର୍କେ। ଆଉ ଇହାଚିନି ଖୁଆ ପିଆ ବି ସମସ୍ତଙ୍କର ସରିଲା। ଟାଇମ୍ ବି ଯେନ୍ତା ମୁଇଁ କହିଲି 2:30 ବାଜିଲାନ। ଏତେ ବେଲେ ତକ୍ ବି ଭୋଟ୍ ତାମାନେ ଦଉଛନ୍ ତାଲି। ଆମର୍ ଟାଉନ୍ରେ ସକାଲୁ ସନ୍ଧ୍ୟା ତକ୍ ପୁରା ଦେବେ, ଦଉଥିବେ ନ, ଯାର୍ ଟାଇମ୍ ଯେତେବେଲେ ହେଲା ସେତେବେଲେ ସେମାନେ ଦେଇଯିବେ। ହେଲେ ଆମର୍ ଗାଁ ମାନଙ୍କୁ କାଣା ହେସି କି ସକାଲୁ 1 ବଜେ ତକ୍ ଥିସି, ଯେନ୍ଟା 7ରୁ 9, 7ରୁ କି 9ରୁ 1 ବଜେ ତକ୍ ଥିସି କେଁ ସେ, ନାଇଁ, 7ରୁ 1 ବଜେ ତକ୍ ଥିଲା। ତ ସମସ୍ତେ ବିନା ଗଧା ପଧାରେ ସକାଲୁ ଉଠୁନ୍ ସାର୍ ଗାଧି ଭୋଟ୍ ଦେଇ ଯାଉଥିଲେ, ସରି, ଭୋଟ୍ ଦେଇ ଯାଉଥିଲେ। ଭୋଟ୍ ଦେଇକରି ଆସିଲା ପରେ ଯାଇକି ଗଧା ପଧା ସବୁ କରୁଥିଲେ, ଖୁଆପିଆ। ତ ଆମର ଇନ ସକାଲୁ ବେଗୁଡ଼ା ତକ୍ ଦେଖୁନ୍, ମୋ ପାତଲଘଣ୍ଟା ଟିକେ ଟିକେ କେନ୍ତା ଲାଲ୍ ହେଇକରି ପାଚୁଛେ ଦେଖୁନ୍। ତ ଆଜି ଇନ ଆମର୍ ଭୋଟ୍ ହଉଛେ 24 ତାରିଖ। ଭୋଟ୍ ଭୁଟା ଦେଇକରି ସମସ୍ତେ ଆସିଲୁନ ଘର ଯାକର ସମସ୍ତେ। ତ ଆଜି କେନ୍ତା ଲାଗଲା ଆଜି ମୋର୍ ଆମୁଲ୍ର ଖଟା ମିଠା ବତାବେ, ଆଉ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ତ ବହୁତ ଟିକେ ଖରା ବି ହଉଛେ, ବେଶୀ ଭିଡ଼ ବି ନାଇଁ ଥାଇ ଯେତେବେଲେ ଆମେ ଭୋଟ୍ ବି ଦେଇଗଲୁ ସମସ୍ତେ। ମୋରଟା ନାଇଁ ଥାଇ, ନାଇଁ ବାହାରି ଥାଇ, ହେଲେ ଫେର୍ ବି ମୁଇଁ ଗଲି ଭୋଟ୍ ଦେଇ। ଦେଖୁନ୍ ଚିହ୍ନା, ପୋଲିଓ ଖାଇଲେ ନା ଚିହ୍ନା ଗୋଟେ ଦଉଥିଲେ, ହେନ୍ତା ଭୋଟ୍ ଦେଲେ ବି ଚିହ୍ନା ଗୋଟେ ଗୋଟେ ଦଉଛନ୍। ହଂସମାନେ ଦେଖୁନ୍ କରୁଛନ୍ ଇହାଚିନି। ତାଙ୍କୁ ଖାଇବାକେ ବି ଦେଇ ସାରିଲୁନ, ଖାଇଲେନ। ଟାଇମ୍ ବି ହେଲାନ, 2:30 ବାଜିଲାନ। ତ ସମସ୍ତେ ଶୋଇଲା ବେଲକେ ମୋର୍ ଏଇଟା ଚାଲିଛେ କାମ ଧନ୍ଦା। ତ ଚାଲୁନ୍ ଦେଖମା ମୋର୍ ଆମୁଲ୍ର ଖଟା କେନ୍ତା ହେଇଛେ ଦେଖମା। ଟିକେ ଥଣ୍ଡା କରି ମୁଇଁ ତାହାକେ ଛାଡ଼ି ଦେଇଥିଲି, ଆଉ ସେଟା ଗୁଡ଼ ଦିଆହେଇଛେ, ସେଥିର୍ଲାଗି ଟିକେ ଥଣ୍ଡାକେ ଛାଡ଼ି ଦେଇଥିଲି, ନହେଲେ ତ ଲଟକିବା। ତାମାନେ ଦେଖିବେ ତ ଗୁଡ଼ ଦେଲେ ଲଟକିସି। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ। ଆଉ ସମସ୍ତେ ଶୁଇଛନ୍ ଇହାଚିନି, ଆଉ ମୋର୍ ଭିଡ଼ିଓ କରା ଚାଲିଛେ। ଆମର୍ ଖଟା ମିଠାର ଆମୁଲ୍ ଇହାଚିନି ରେଡ଼ି ହେଇଗଲା। ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଦେଖିଲେ ତ କେନ୍ତା ବଢ଼ିଆ ହେଇଛେ, ହେଲେ ଟିକେ ଖାଇକରି ଦେଖମା ଥରେ। ଆଉ ଟିକେ ଏଇଟା ଦେଖୁନ୍,
ଭଲ୍ ହେଇଛେ।
ଭଲ୍ ଲାଗୁଛେ, ବଢ଼ିଆ ଲାଗୁଛେ। ହଁ, ଖଟା ଆମୁଲ ଏଟା। ଭଲ୍ ଲାଗୁଛେ, ଗୁଡ଼ ବି ପଡ଼ିଛେ। ଯେମାନେ ଗୁଡ଼ ନାଇଁ ଖାନ୍ ସେମାନେ ଚିନି ବି ଦେଇପାରବେ ଆର୍ କରବେ। ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତା କରି ଆମିଲ୍ ବି ରାନ୍ଧସନ୍, ଖଟା ଯେନ୍ଟା ଆମ ସମ୍ବଲପୁରୀ ଭାଷାରେ ଆମିଲ୍ ବୋଲସୁଁ, ଲେଥା ଠଡ଼କା ଲେଥା, ହେନ୍ତା ବି ରାନ୍ଧଲେ ବି ହେବା। ଏନ୍ତା କରି ବି ଯେନ୍ମାନେ ଖାଇବେ ଖାଇପାରବେ, ଅରୁଆ ଭାତରେ ବି ଖାଇପାରବେ। ବହୁତ ବଢ଼ିଆ ଲାଗୁଛେ। ଘାଏ ବନେଇକରି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ଆଜି ଭିଡ଼ିଓକେ ଏଇନ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।
ବାଏ।
ଜୁହାର, ଗୁଡ୍ ନାଇଟ୍, ବାଏ।